Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ଫୁଲକୋବି ମଟର ଆଳୁ ତରକାରୀ ଆଉ ବିନା ପିଆଜ ରସୁଣରେ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଢ଼ାଇ ଗରମ କରିନେଇଛି। କଢ଼ାଇରେ 3 ଚାମଚ ଅଏଲ୍ ଦେବା। ଅଏଲ୍ ଟିକେ ହାଲକା ଗରମ ହେଇସାରିଲେ ଏଠି ମୁଁ 500 ଗ୍ରାମ ଫୁଲକୋବି ନେଇଛି, ଆକୁ ଦେବା। ଆଉ 1/4 ଟି ସ୍ପୁନ୍ ହଳଦୀ ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା। ଭଲ ଭାବରେ ମିକ୍ସ କରିନେବା। କଭର କରି 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଏମିତି ଢକ୍କନ ଖୋଲିକିରି ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଏଇଠି ଫୁଲକୋବି ଭଲ ଭାବରେ ଭାଜି ହୋଇସାରିଛି। ଏଭଳି ଗୋଟେ ଛୋଟ ପିସ୍ କାଢ଼ି ନାଇଫ୍ରେ ଚେକ୍ କରିବେ ତ ଇଏ ଭଲ ଭାବରେ ସିଝି ସାରିଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ କଡ଼ାଇରେ ମୁଁ 2ଟି ତେଜପତ୍ର ଦେଉଛି, ଗୋଟେ ଡାଲଚିନି ଦେଉଛି, 2 3ଟି ଲବଙ୍ଗ ଦେଉଛି, ଗୋଟେ ଅନାସୀ ଫୁଲ ଦେଉଛି, 2ଟି ଗୁଜୁରାତିକୁ ମୁଁ ସ୍ପ୍ଲିଟ୍ କରିନେଇଛି, ଆକୁ ଦେବା। ହାଫ୍ ଟି ସ୍ପୁନ୍ ଜିରା ଦେବା ଆଉ ଭଲ ଭାବରେ ମିକ୍ସ କରି 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ଆଉ କଞ୍ଚାମରିଚର ପେଷ୍ଟ ଦେଉଛି। ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆଉ ଟିକେ ସମୟ ଭାଜି ନେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଏଇଟା ଅପସନାଲ୍, ଆ ଦ୍ୱାରା ଖାଲି କଲର୍ ଆସିବ। ଆଉ କିଛି ଭୃସୁଙ୍ଗା ପତ୍ର ପକାଇବା। ମସଲା ନ ଜଳିବା ପାଇଁ 2 ଚାମଚ ୱାଟର ଦେବା ଆଉ ଭଲ ଭାବରେ ମିକ୍ସ କରି ଟିକେ ସମୟ ଭାଜି ନେବା। ଏଠି ମୁଁ ଗ୍ରେଭି ଟିକେ ଥିକନେସ୍ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ ବେସନ ଦେଉଛି। ବେସନକୁ ଆଉ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏଠି ବେସନ ଆମର ଭାଜି ହୋଇସାରିଲାଣି। ଏବେ ଏଠି ମୁଁ 2ଟି ଟମାଟର ପ୍ୟୁରି ଦେଉଛି। ଭଲ ଭାବରେ ମସଲାକୁ ମିକ୍ସ କରି ଟିକେ ସମୟ ଭାଜି ନେବା। ଏବେ ୟାକୁ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ମସଲା ସିଝି ସାରିଛି, ଅଏଲ୍ ସେପାରେଟ୍ ହେଇସାରିଛି ମସଲାରୁ, ବହୁତ ବଢ଼ିଆ କଲର୍ ବି ଆସିଛି। ଆମର ଏଠି ଦେଖନ୍ତୁ, ମସଲା ତଳେ ଲାଗିନି କି ଜଳିନି, ବହୁତ ବଢ଼ିଆ ମସଲା ଭାଜି ହୋଇସାରିଛି। ଏବେ ମସଲାକୁ ଆଉ ଟିକେ ସମୟ ଭଲ ଭାବରେ ମିକ୍ସ କରିନେବା। ଏବେ ଭାଜି ରଖିଥିବା ଫୁଲକୋବିକୁ ଦେବା। ଏଠି ମୁଁ ମଟର ଦେଉଛି। ମଟର ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି, ଆପଣ ଚାହିଁଲେ ନର୍ମାଲ ମଟର ବି ନେଇପାରିବେ। ତାକୁ ଟିକେ ହାଲକା ବଏଲ୍ କରିକି ଦେବେ। ଏଠି ମୁଁ ବଏଲ୍ଡ ପଟାଟୋ ନେଇଛି 2ଟି, ଆକୁ ବି କ୍ୟୁବ୍ ସାଇଜ୍ର ମୁଁ କଟ୍ କରି ନେଇଛି। ଏବେ ସବୁତକ ଭେଜିଟେବଲକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ସ୍ୱାଦ ଅନୁସାରେ ସଲ୍ଟ ଦେବା। ଏବେ ମୁଁ ଗୋଟେ ଗ୍ଲାସ୍ ଏଠି ଗରମ ପାଣି ଦେଉଛି। ଗରମ ପାଣି ଦେଇ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ଏବେ ଏଠି କସ୍ତୁରୀ ମେଥି କିଛି କ୍ରସ୍ କରି ପକେଇବା। ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ପକେଇ ପାରିବେ। ଏବେ ଭଲ ଭାବରେ ମିକ୍ସ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଫୁଲକୋବି ମଟର ଆଳୁ ତରକାରୀ ବହୁତ ବଢ଼ିଆ ବନିଯାଇଛି। ଆପଣ ଏନି ଫେଷ୍ଟିଭାଲରେ ବି ବନାଇ ପାରିବେ।
ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ଫୁଲକୋବି ମଟର ଆଳୁ ତରକାରୀ ହୋଇଛି। ଏବେ ଆକୁ ସର୍ଭିଂ ବାଉଲରେ ସର୍ଭ କରିବା। ମୁଁ ଏଠି ରୁଟି ବନାଇଛି। ଆପଣ ଚାହିଁଲେ ଆକୁ ରାଇସ୍ରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ରେସିପି। ଆପଣ ଆକୁ ବନାନ୍ତୁ, ଖାଆନ୍ତୁ। Thanks for watching my video.